ୟୁରିନ୍ ଇନଫେକ୍ସନ୍ ଏକ ଜୀବାଣୁଜନିତ ସମସ୍ୟା। ପୁରୁଷମାନଙ୍କ ତୁଳନାରେ ମହିଳାଙ୍କୁ ଏହି ରୋଗ ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ଛୋଟ ପିଲା, ବୟସ୍କ ବ୍ୟକ୍ତି, ଡାଇବେଟିସ୍ ରୋଗୀ ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଛି।
ୟୁରିନ୍ ଇନଫେକ୍ସନ୍ ଗୋଟେ କମନ୍ ଡିଜିଜ୍। 15ରୁ 45 ବର୍ଷୀୟ ମହିଳାମାନଙ୍କର ମୋଷ୍ଟଲି ୟୁରିନ୍ ଇନଫେକ୍ସନ୍ 60% ଲୋକଙ୍କର ବର୍ଷକୁ ଥରେ ହୋଇଥାଏ। ମହିଳାମାନଙ୍କର ବା ଫିମେଲମାନଙ୍କର ମୂତ୍ର ନଳୀଟି ପୁରୁଷମାନଙ୍କଠୁ ଛୋଟ ହୋଇଥାଏ, ତେଣୁକରି ବ୍ୟାକ୍ଟେରିଆ, ଭାଇରସ୍ ମାନେ ସହଜରେ ଆସେଣ୍ଡ କରିକି ୟୁରିନାରୀ ବ୍ଲାଡର ବା ମୂତ୍ରାଶୟକୁ ଯାଇଥାନ୍ତି। ସେଠାରେ ସେମାନେ କଲୋନାଇଜ୍ ବା ରହିଥାନ୍ତି, ତେଣୁକରି ୟୁରିନ୍ ଇନଫେକ୍ସନ୍ କରିଥାନ୍ତି। ତେଣୁକରି ମହିଳାମାନଙ୍କୁ ପୁରୁଷମାନଙ୍କ ଠାରୁ ୟୁରିନ୍ ଇନଫେକ୍ସନ୍ ଅଧିକା ହୋଇଥାଏ।
ୟୁରିନ୍ ଇନଫେକ୍ସନ୍ ବା ପରିସ୍ରା ନଳୀ ସଂକ୍ରମଣ ହେଲେ ପରିସ୍ରା କରିବା ବେଳେ କଷ୍ଟ ହେବା ସହିତ ତଳିପେଟରେ ଯନ୍ତ୍ରଣା ହୋଇଥାଏ।
ୟୁରିନ୍ ଇନଫେକ୍ସନ୍ ହେଲେ ପରିସ୍ରା ଜଳାପୋଡ଼ା ହେବ, ପେଟର ତଳ ଭାଗରେ ଯନ୍ତ୍ରଣା ବା ପେନ୍ ହେବ, ବେଳେବେଳେ ଜ୍ୱର ମଧ୍ୟ ଆସିପାରେ ଏବଂ ତା ସହିତ ପରିସ୍ରାରେ ରକ୍ତ ମଧ୍ୟ ପଡ଼ିପାରେ ଏବଂ ବାରମ୍ବାର ବାରମ୍ବାର ପରିସ୍ରା ଲାଗିବ ଏବଂ ପରିସ୍ରା ରୋକିବାରେ ଅସୁବିଧା ହେବ।
ୟୁରିନ୍ ଇନଫେକ୍ସନ୍ ଭଳି ଏକ ଯନ୍ତ୍ରଣାଦାୟକ ରୋଗରେ ପଡ଼ି ଚିକିତ୍ସା କରିବା ଅପେକ୍ଷା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସବୁବେଳେ ଭଲ। ଯଦି ଆପଣଙ୍କର ନିୟମିତ ୟୁରିନ୍ ଇନଫେକ୍ସନ୍ ହେଉଛି, ତେବେ ଏହାର ପ୍ରକୃତ କାରଣ ଜାଣନ୍ତୁ ଏବଂ ଏହାର ଚିକିତ୍ସା କରନ୍ତୁ।
ଯଦି ଆମେ ଟ୍ରିଟମେଣ୍ଟକୁ ଯିବା, ମୋଷ୍ଟଲି ଆଣ୍ଟିବାୟୋଟିକ୍ସ ଦ୍ୱାରା ୟୁରିନ୍ ଇନଫେକ୍ସନକୁ ଟ୍ରିଟମେଣ୍ଟ କରିଥାଏ। ଯଦି ଆପଣ ୟୁରିନ୍ ଇନଫେକ୍ସନ୍ ନେଇ ଡକ୍ଟରଙ୍କ ପାଖକୁ ଆସନ୍ତି, ତାହେଲେ ଡକ୍ଟର ୟୁରିନ୍ ରୁଟିନ୍ ଏବଂ ୟୁରିନ୍ କଲଚର ଟେଷ୍ଟ କରାଇବେ, ବହୁ ସମୟରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଇବେ ଏବଂ ତା ଦ୍ୱାରା ସେ ଜାଣିପାରିବେ ଯେ କାହିଁକି ୟୁରିନ୍ ଇନଫେକ୍ସନ୍ ହେଉଛି ଏବଂ ତାପରେ ସେ ଟ୍ରିଟମେଣ୍ଟ ଦେବେ। ପ୍ରଥମେ ୟୁରିନ୍ ଇନଫେକ୍ସନ୍ର କାରଣକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେମିତିକି କାହାର କନଷ୍ଟିପେସନ୍ ଅଛି ତାର ଟ୍ରିଟମେଣ୍ଟ ହେବ, କାହାର ଡାଇବେଟିସ୍ ଅଛି ତାର କଣ୍ଟ୍ରୋଲ ହେବ, କାହାର ଯଦି ଆନାଟୋମିକାଲ ଆବନର୍ମାଲିଟି ଅଛି ବା ଷ୍ଟୋନ୍ ଅଛି ସେଟା କ୍ଲିୟର କରାଯିବ। ଏବଂ ତା ଛଡ଼ା ପୁରୁଷମାନଙ୍କର ଯଦି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିକି ଥାଏ କିମ୍ବା ଷ୍ଟ୍ରିକ୍ଚର ଥାଏ, ସେସବୁ ଅସୁବିଧାର ମେଡ଼ିସିନ ବା ସର୍ଜରୀ ଦ୍ୱାରା ଚିକିତ୍ସା କରାହେଲେ ୟୁରିନ୍ ଇନଫେକ୍ସନ୍ଟା ଆମର ଭଲ ହୋଇଥାଏ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟୁରିନ୍ ଇନଫେକ୍ସନ୍ ପାଇଁ କେତେ ଗୁଡ଼ା କଲଚର ସେନ୍ସିଟିଭ୍ ଆଣ୍ଟିବାୟୋଟିକ୍ସ ଥାଏ, ତାକୁ ଦେଲେ ବ୍ୟାକ୍ଟେରିଆ ଗୁଡ଼ାକ ମରିଯାଆନ୍ତି ଏବଂ ୟୁରିନ୍ ଇନଫେକ୍ସନ୍ କ୍ଲିୟର ହେଇଥାଏ।
ବାସ୍, ଏହିସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ଯନ୍ତ୍ରଣାମୁକ୍ତ ଜୀବନ ଅତିବାହିତ କରନ୍ତୁ।